Welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ, ଆମେ ବି ଭଲ ଅଛୁ। ଆଉ ଏବେର ଟାଇମ୍ ହେଉଛି, ଜାଣିପାରୁଛନ୍ତି, ସକାଳର 4:30। ତ ଆମେମାନେ ଏବେ ପୁରା ରେଡ଼ି ହେଇକି ବାହାରିଛୁ ବୁଲିବା ପାଇଁ। 4 ଡେଜ୍ ଏବେ ଆମର ଭ୍ୟାକେସନ୍। ତ ଚାଲନ୍ତୁ ଯିବା, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖନ୍ତୁ। ବହୁତ ବଢ଼ିଆ ଜାଗାକୁ ଯାଉଛୁ ଆଉ ସେଠି ପହଞ୍ଚିଲା ପରେ ଆପଣମାନେ ଦେଖିବେ। ତ ଆମର ଟ୍ରେନ୍ ଅଛି 5:30, 5:40। ତ ଏବେ 4:35 ହେଇଗଲାଣି, ଆଉ 5-10 ମିନିଟ୍ ପରେ କାର୍ ଆସିଯିବ, ଆମେ ଯିବୁ। ତ ପଛପଟେ ଯେତିକି ସବୁ ଡ୍ରେସ୍ ଗଦା ହେଇଛି, ତାକୁ ଇଗ୍ନୋର କରନ୍ତୁ। ତାକୁ ମୁଁ ଆଉ ଫୋଲ୍ଡ କରିବା ହାଲତରେ ନାହିଁ, ସେ ଥାଉ, ଆସିଲେ ତାକୁ ଫୋଲ୍ଡ କରାହେବ। ତ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆମର ପ୍ୟାକିଂ ଏଠି ଡନ୍, ଦୁଇଟା ଲଗେଜ୍ ହେଇଯାଇଛି 4 ଡେଜ୍ ପାଇଁ। କିନ୍ତୁ ଯେହେତୁ ପୁଅ ଅଛି, ତା ପାଇଁ ବହୁତ ସାରା ଜିନିଷ, ଖାଇବା ଜିନିଷ, ତାର ଡ୍ରେସ୍ ପତ୍ର। 4 ଦିନ ପାଇଁ ଗଲେ 8 ଦିନ 8 ହଳ ଡ୍ରେସ୍, ନହେଲେ ତାଠୁ ବେଶୀ। କାରଣ ଛୁଆଙ୍କର କେତେବେଳେ ଓଦା ହେଇପାରେ, କେତେବେଳେ ବାନ୍ତି କରିପାରନ୍ତି, କେତେବେଳେ ଯାହା ବି କିଛି ନା କିଛି ହେଇଥାଏ। ସେଥିପାଇଁ ଏତେ ସାରା ପ୍ୟାକିଂ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମ କାର ଆସୁ, ଆମେ ଯିବା। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମେ ଆସିକି ତଳେ ଠିଆ ହେଇଗଲୁଣୁ।
ନା ନା, ଆରେ ତାର ପାଇଁ ଅପଡେଟ୍ ହଉନି। ମୁଁ ଆସି ଗେଟ୍ ପାଖରେ ଠିଆ ହେଇଛି, ତାକୁ ୱେଟ୍ କରୁଛି ହେଲା।
ଆମେ ୱେଟ୍ କରିଛୁ ଆମ ଫ୍ରେଣ୍ଡଙ୍କର। ତ ବାହାରେ ଏତେବେଳେ ଯାଇ ସକାଳ ବି ହେଇନି, ପୁରା ମାନେ ଅନ୍ଧାର ହେଇଛି। ଆଉ ଜହ୍ନ ମାମୁଁ ଦେଖାଯାଉଛି, ଆଉ କାହିଁ ଷ୍ଟାର ବି ଦେଖାଯାଉଛି। ଏଇଠି ଶ୍ଲୋକ ବି ଅଛି। ଆଜ୍ଞା। ଜହ୍ନ ମାମୁର ହାଫ୍ କୁଆଡ଼େ ଗଲା ଜାଣିନୁ। ଶ୍ଲୋକ ବି ଉଠିଗଲାଣି। ଆମେ ଟିକେ ଟେନସନ୍ ଅଛୁ, କାରଣ ଟାଇମ୍ ହେଇଗଲାଣି ଆଉ କାର୍କୁ ୱେଟ୍ କରିଛୁ। ପୁରା ଅନ୍ଧାର ହେଇଯାଇଛି। ଏଠି ଆମର ଲଗେଜ୍ ବି ଅଛି। ପତିଦେବ ବି ଫୋନ୍ କଲ୍ରେ ବ୍ୟସ୍ତ ଅଛନ୍ତି ଆଉ ଶ୍ଲୋକ ତାର ଶୋଇବାରେ ବ୍ୟସ୍ତ ଅଛି। ଶୋଇଲା, ଶୋଇବା ସହିତ ଟିକେ ଟିକେ ଗପୁଛି। ଟ୍ରେନରେ ଯିବ ଆଜି? ଶ୍ଲୋକର ପୁରା ନିଦ ଭାଙ୍ଗିଗଲା। ଏବେ 5ଟା ହେଇଗଲାଣି, ତା ନିଦ ଭାଙ୍ଗିଗଲା, ସେ ପୁରା ନାଚିବାକୁ ଲାଗିଲାଣି। ବୁମ୍ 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 ବୁମ୍। ହଉ ହଉ, ସେତିକି ଖୁସି। ଆଉ ତମ ଲଗେଜ କାଇଁ? ତମର ତମ ବ୍ୟାଗ୍ କାଇଁ? କୋଉଟା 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 ଦେଖେଇଦେଲ। ଶ୍ଲୋକର ଲଗେଜ ସେଇଟା। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ ଧନ, ତୁ ଟିକେ ତୋ ଗୋଡ଼ରେ ପଡ଼ିଯିବ। ବହୁତ ସାରା ଜିନିଷ ଅଛି। ଶ୍ଲୋକ ତାର ପୁରା
ଏ ସ୍ଲୋ ବି ଗୀତ ଡ୍ୟାନ୍ସ କରିଥିଲୁ, କରୁନୁ ଜୟ ହଉ। ତମର
ଆମ ଗ୍ରୁପ ଭାବି, ସୁମନ ଭାବି, ହାଇ।
ହ୍ୟାଲୋ।
ଅଭି ଅଭି, ଆମ ଗ୍ରୁପ।
ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍। ହ୍ୟାଲୋ, ଏପଟେ ଏପଟେ ଦେଖ, ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍।
ଚାଲ, ତୁମ ଡ୍ୟାନ୍ସ କଣ୍ଟିନ୍ୟୁ କର, ଡ୍ୟାନ୍ସ କଣ୍ଟିନ୍ୟୁ।
ଦେଇଛି ଦେଇଛି କଣ?
ପୁରା ପୁରା ମନ।
ତାର ଇଣ୍ଟରେଷ୍ଟ ଅଛି ଡ୍ୟାନ୍ସରେ।
ସେ ବାପର ଗୁଣଟା ନେଇଛି ପୁରା।
ହଁ, ଅଛି, ଚାଲିଛି ଚାଲିଛି।
ଏଇଠି ରଖ ସେଇ।
ହଁ, 50 ଦିଟା ନା ମାରେ।
ଯେହେତୁ ଆମେ ସକାଳୁ ଆସିଯାଇଥିଲୁ, ଶ୍ଲୋକ ଆଉ କିଛି ଖାଇନଥିଲା, ସେଥିପାଇଁ ଟାଇମ୍ ବୋଧେ 9ଟା ହେଇଥିଲା। ତାକୁ ଏଠି ତା ପାପା ଛତୁଆ ଖୋଇ ଦେଉଛନ୍ତି। ମୁଁ ମୋର ସେକେଣ୍ଡ ସିଟ୍କୁ ପଳେଇ ଆସିଥିଲି ଶୋଇବା ପାଇଁ। ଆଉ ସମସ୍ତଙ୍କର ଏଠି ଖଟି ଚାଲିଛି। ତାପରେ ଶ୍ଲୋକ ତାର ଖାଇ ଦେଇକି ମୋ ପାଖକୁ ପଳେଇ ଆସିଲା। ତାକୁ ବି ଏମିତି କ'ଣ ତାକୁ ସେ କୁହେ ନା, ସେକେଣ୍ଡ ସିଟ୍କୁ କୁହେ ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍। ତ ସେ ସେକେଣ୍ଡ ଫ୍ଲୋର୍କୁ ଆସିଛି ଆଉ ଏଠି ମାନେ ତା ବାବାଙ୍କୁ କହୁଛି, ମୋ ସହିତ ତମେ ଲାଗ। ସେ ପୁରା ମାନେ ବହୁତ ଖୁସି ଥିଲା ଟ୍ରେନରେ ଯାଇକି, କାରଣ ଏକଲା ଗଲେ ଭାରି ଭଲ ଲାଗେନି, କିନ୍ତୁ ଏମିତି ସାଙ୍ଗମାନଙ୍କ ସହିତ ଗଲେ ଭାରି ଭଲ ଲାଗେ। ଆମେ କୁଆଡ଼େ ଯାଉଛେ କହିଦିଅ। ସାଣ୍ଡ ବିଚ୍କୁ ନୁହେଁ। ପଡ଼ିଯିବୁ, ପଡ଼ିଯିବୁ, ଏମିତି କାଇଁ ବୁଲୁଛୁ? ତ ଫାଇନାଲି ଆମେ ସମସ୍ତେ ଏଠି ଭାଇଜାକରେ ପହଞ୍ଚି ଯାଇଥିଲୁ।
ଟିକେ ଟ୍ରେନ୍ ଲେଟ୍ ଥିଲା ଘଣ୍ଟାଏ ଖଣ୍ଡେ ବୋଧେ। ତାପରେ ଏଠି ଆମେ ଦୁଇଟା ଅଟୋ ବୁକ୍ କରିଦେଇଥିଲୁ, କାରଣ ଯେତିକି ସାରା ସାମାନ ଥିଲା, କାର୍ ବୁକ୍ କରିଥିଲେ ସେମାନେ ତ କେବେ ନେବେନି ଏତେ ସାରା ସାମାନ। ସେଥିପାଇଁ ସମସ୍ତଙ୍କର ଦୁଇଟା ତିନିଟା ଲେଖେ ବ୍ୟାଗ୍ ଥିଲା। ସେଥିପାଇଁ ଦୁଇଟା ଅଟୋ ବୁକ୍ କରିଦେଲୁ ଆଉ ଡିଭାଇଡ଼ ହେଇକି ଚାରି ଚାରି ଜଣ, ତିନି ତିନି ଜଣ ଆଉ ଛୁଆ ଦୁଇ ଦୁଇଟା ହେଇକି ପଳେଇଲୁ। ତ ଏବେ ଚାଲନ୍ତୁ ଯିବା ହୋଟେଲକୁ। ଆମର ଯେଉଁ ହୋଟେଲ ବୁକ୍ ହେଇଛି, ସେ ହୋଟେଲ ଦେଖେଇବି କେମିତିଆ ହୋଟେଲ ହେଇଛି। ତ ଚାଲନ୍ତୁ ଏବେ ହୋଟେଲକୁ ଯିବା। ତ ଦେଖନ୍ତୁ, ଏବେ ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ। ହୋଟେଲ ବହୁତ ଭଲ ଥିଲା। ଆଉ ଏଠି ସମସ୍ତେ ହୋଟେଲ ବୁକ୍ କରିବା ମାନେ ହୋଟେଲ ରୁମ୍ ଦେବା ପୂର୍ବରୁ ସେମାନେ ତ ID proof ନେବେ। ତ ଏଠି ସମସ୍ତଙ୍କର ସେମାନେ ହଜବେଣ୍ଡ ମାନେ ସେମାନେ ସେ କଥା ସବୁ ବୁଝୁଛନ୍ତି। ଆମେ ଏଠି ବସି ଯାଇଛୁ, ସମସ୍ତେ ୱେଟ୍ କରିଛୁ ଆମ ରୁମ୍ ରଖି କେତେବେଳେ ଦେବେ ଆଉ ଆମେ ରୁମ୍କୁ ଯିବୁ। ତ ସମସ୍ତେ ବହୁତ କିନ୍ତୁ ଏକ୍ସାଇଟ୍ ଅଛୁ, କାରଣ ଗୋଟେ ବହୁତ ବଢ଼ିଆ ଟ୍ରିପ୍ ହେବ। ସାଙ୍ଗସାଥି ମିଶିକି ଗଲେ ଟ୍ରିପ୍ଟା ବହୁତ ହି ମଜା ଲାଗେ। ତ ଏବେ ଚାଲନ୍ତୁ ଆମେ ଆମ ରୁମ୍କୁ ଯିବା। ତ ରୁମ୍କୁ ଯିବା ପୂର୍ବରୁ ଆମେ ଭାବିଲୁ ନାଇଁ, ରୁମ୍କୁ ଯାଇକି ଫ୍ରେଶ୍ ହେଇକି ଆସିକି ଲଞ୍ଚ କଲାବେଳକୁ 4ଟା 5ଟା ହେଇଯିବ, କାରଣ ଅଲରେଡ଼ି 3ଟା ବାଜି ଯାଇଥିଲା। ସେଥିପାଇଁ ଆମେ ଆଗ ସେଇ ହୋଟେଲରେ ଲଞ୍ଚ କରିଦେଲୁ। ଲଞ୍ଚ କରିସାରିଲା ପରେ ଏବେ ଆମେ ଯିବୁ ରୁମ୍କୁ। ତ ଆଉ ଡେରି କରିବାନି। ତାଙ୍କର ଯେଉଁ ଥିଲା ନା ରେଷ୍ଟୁରାଣ୍ଟଟା ବି ବହୁତ ସୁନ୍ଦର ଥିଲା। ଗ୍ରୀନ୍ କଲର୍ ସବୁ ଚେୟାର ପଡ଼ିଥିଲା, ବହୁତ ବଢ଼ିଆ ଲାଗୁଥିଲା। ଶ୍ଲୋକ ପାଇଁ ଖିଚଡ଼ି ନେଇ ଆସିଥିଲି, ସେ ତାର ଖିଚଡ଼ି ଖାଇଦେଲା। ଏବେ ଇଏ ହେଉଛି ଆମର ଲଞ୍ଚ। ନାନ୍, ବିରିୟାନୀ, ପନିର ଏମିତି କିଛି ମଗା ହେଇଥିଲା। ସବୁ ଭେଜ୍ରେ ମଗା ହେଇଥିଲା, କାରଣ ଶନିବାର ଥିଲା ଆଉ ମୁଁ ଏକଲା ହିଁ ନନଭେଜ୍ ଖାଉଛି। ସେଥିପାଇଁ ମୁଁ ମଗେଇଲିନି, କହିଲି ମୁଁ ଏକା ଖାଇପାରିବିନି। ତ ସବୁ ଭେଜ୍ରେ ସବୁ ମଗେଇ ଦେଇଥିଲୁ। ଏବେ ଖାଇଦେବୁ, ତାପରେ ଆମେ ରୁମ୍କୁ ଯିବୁ। ତ ଲଞ୍ଚ ସାରି ଦେଇକି ଏବେ ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖୁଛୁ ରୁମ୍ର ନଜାରା ଟିକେ। ବହୁତ ସୁନ୍ଦର ରୁମ୍ ହେଇଛି। ତ ଚାଲନ୍ତୁ ଦେଖିବା। ଏଇଟା ଫାଷ୍ଟ ଡୋର୍। ଡୋର୍ରେ ଗୋଟେ ମିରର ଲାଗିଯାଇଛି। ଏଇଠି ଗୋଟେ ଛୋଟିଆ କବର୍ଡ଼ ଦେଇଛି। ତାପରେ ଏଇଟା ସୁ ଷ୍ଟାଣ୍ଡ। ଏଠି ଆମର ଲଗେଜ ରହିଯାଇଛି। ଏଠି ଗୋଟେ ଟିଭି ଦେଇଦେଇଛି। You ପତିଦେବ ପୁରା ବସି ଯାଇଛନ୍ତି ଆଉ ସେ ତାଙ୍କର ବୁକ୍ସ ପଢ଼ିବାରେ ବ୍ୟସ୍ତ। ଏଠି ଶ୍ଲୋକ ତାର ବେଡ଼ଟା ନେଇଯାଇଛି ନା କି? ବେଡ଼ଟା ତମର? ତମ ଶ୍ଲୋକକୁ ବେଡ଼୍ ବହୁତ ଭଲ ଲାଗୁଛି। କହୁଛି ଏଇଠି ବସିକି ମୁଁ ଏଇଠି ଟିଭି ଦେଖିବି। ତ ଏଇଟା ଗୋଟେ ଷ୍ଟଡି ଟେବୁଲ୍ ଟାଇପ୍ର କିଛି ମେକଅପ୍ ବଗେରା ହେବା ଏଠି ଦେଇଛନ୍ତି ସବୁ କିଛି। ତ ଏଇଠି ମୁଁ ଚାଲୁ ଆମେ ଟିକେ ରେଡ଼ି ହବୁ, ଫ୍ରେଶ୍ ହବୁ, ତାପରେ ଯିବା କୁଆଡ଼େ ଗୋଟେ। ଆଜି ତ ହେଇଗଲାଣି, ଏବେ ଟାଇମ୍ ହେଇଗଲାଣି 3ଟା 15। ତ ଆଜି ବେଶୀ ଆଉ କୁଆଡ଼େ ଯାଇ ହେବନି। ଏବେ ଟିକେ ରେଷ୍ଟ ନେବୁ 5ଟା ଯାଏଁ, ତାପରେ ଆମେ ଯିବୁ। କୁଆଡ଼େ ଯାଉଛୁ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ, ଆଗକୁ ହେବନି। ତ ଭାଇଜାକରେ ଆସିକି ଆମେ ଏବେ ପହଞ୍ଚି ଯାଇଛୁ। ମେସେଜ ଆସିଗଲାଣି 5ରେ ବାହାରିବା। ତ 5ଟାରେ ଆମେ ବାହାରିବୁ। ଶ୍ଲୋକ ସେପଟେ, ପତିଦେବ ଏପଟେ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, କାରଣ ସକାଳୁ ପୁରା ସକାଳ 5ଟା ନା? ହଁ।
3ଟା 45।
ହଁ, ସକାଳ 3ଟା 45ରୁ ଏବେ ହେଇଗଲାଣି 3ଟା 15। 12 ଘଣ୍ଟା ପୁରା ଆଉ ଫ୍ରେଶ୍ ହେଇନୁ, କିଛି ହେଇନୁ, ଭାରି ଚିଡ଼ା ଲାଗିଲାଣି। ତ ଆଉ ଡେରି କରିବାନି, ଫ୍ରେଶ୍ ହେଇଯିବା, ତାପରେ ରେଡ଼ି ହେବା, ଦେଖିବା। ଆଉ ଗୋଟେ ନ୍ୟୁ ଲୁକ୍ରେ ଦେଖିବେ। ଚାଲ, ବଢ଼ିଆ ଏମିତି ଟୋଟାଲି ଭ୍ୟୁଟା ଦେଖେଇଦେବା। ଇଏ ହେଉଛି ବଢ଼ିଆ ଚେୟାରଟେ ପଡ଼ିଛି। ଏଇଟା ହେଲା ଆମ ରୁମ୍ର ଭ୍ୟୁସ୍। ଆରେ ଆରେ, ଦେଖିବା ଏଇଟା ଏଇଠି ଅଛି। ଏତେ ବଡ଼ ସ୍କ୍ରିନ୍ ଲାଗିଛି, ବା ଦେଖି। ବାଲକୋନି ନାହିଁ ନୁହେଁ?
ନା।
ଏଇଟା ବାଲକୋନି ନାହିଁ, ଏମିତି ଜଷ୍ଟ ଖାଲି ଭ୍ୟୁ ଦେଖିବେ। ଶ୍ଲୋକ ଯିବ, ଶ୍ଲୋକ ଦେଖିବ। ଚାଲ, ଶ୍ଲୋକକୁ ଟେକି ଦିଅ ଟିକେ, ଟେକି ଦିଅ ଟିକେ, ସେ ଟିକେ ଦେଖୁ, ଉଠେଇ ଦିଅ। ଏଇଟା ଏମିତି ବହୁତ ବଡ଼ ସ୍କ୍ରିନ୍ ଲାଗିଛି। ଏଠି ଆମର ଭ୍ୟୁସ୍ ସେମିତି ବିଶେଷ କିଛି ଏତେ ଭଲ ନାହିଁ, ଟାଉନଟା ଆଉ।
ଏଠି ପିଜନ ରଖିବା। ହଁ, ତା ପିଜନ ରଖିବ ଏଠି।
ପିଜନକୁ ଆଣିକି ରଖିବା। ତୁ କ'ଣ ଏଇଠି ରହିବୁ କି ସବୁବେଳେ? ଯୁଆଡ଼େ ଯିବ ଖାଲି ପିଜନ, ପିଜନ, ପିଜନ। 4 ଡେଜ୍ ରହିବା। ହଉ, ଏଇଠି ବା ଏଇଠି ହୋଟେଲରେ 2 ଡେଜ୍ ରହିବା। ତ ଏବେ ମୁଁ ପୁଣି ଥରେ ରେଡ଼ି ହେଇଯାଇଛି, କାରଣ ଟାଇମ୍ ହେଇଗଲାଣି 5ଟା ବାଜିବାକୁ ଆଉ 5 ମିନିଟ୍। ଆମେ ଆଉ 5-10 ମିନିଟ୍ ପରେ ପୁଣି ଥରେ ବାହାରି ଯିବୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା। ଆମ ପାଇଁ ବି ଏଇଟା ନୂଆ, ଆମେ ତ ବୁଲିବା ପାଇଁ ଆସିଛୁ। ତ କୁଆଡ଼େ କୁଆଡ଼େ ଯିବୁ, ଆପଣମାନଙ୍କୁ ବି ଆମ ସହିତ ନେଇକି ଯିବୁ, ଆପଣମାନେ ବି ବୁଲିବେ। ତ ଏବେ ମୋର ଏଇଟା ସେକେଣ୍ଡ ଗେଟ୍ ଅପ୍। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଇଏ ହେଲା ମୋର ସେକେଣ୍ଡ ଗେଟ୍ ଅପ୍। ଆସିଥିଲୁ, କେତେ ସୁନ୍ଦର ରୂପ ଥିଲା, ତାପରେ ଆମେ ସବୁ ତାକୁ ବିଗାଡ଼ି ଦେଇଛୁ। ତଥାପି ମୁଁ ଯେତିକି ପାରିଛି ସଜେଇଛି। ଠିକ୍ ଏଠି ବାପା ଶ୍ଲୋକ ହାଇ କରିଦିଅ ସମସ୍ତଙ୍କୁ ଟିକେ।
ଶ୍ଲୋକ ବି ତାର ରେଡ଼ି ହେଇଯାଇଛି, ହଜବ୍ୟାଣ୍ଡ ବି ରେଡ଼ି ହେଇଯାଇଛନ୍ତି। ଓକେ, ଯେହେତୁ ଆଜି ଅଛି ସଟରଡେ ସଣ୍ଡେ, ଟିକେ ରୁହ ତ, ସଟରଡେ ସଣ୍ଡେ ତାପରେ ମଣ୍ଡେ ଗୋଟେ ଦିନ ଆମେ ମାନେ ହଜବ୍ୟାଣ୍ଡ ଅଫିସ୍ ଛୁଟି ନେଇଛନ୍ତି, ଶ୍ଲୋକ ବି ଛୁଟି ନେଇଛି ତାର ସ୍କୁଲରୁ, ଆମେ ଛୁଟି ଆଣିଛୁ। ଆଉ ଟ୍ୟୁଜଡେ ତ ଇଣ୍ଡିପେଣ୍ଡେନ୍ସ ଡେ, ସେଥିପାଇଁ 4 ଦିନ ଛୁଟି ଥିଲା। ତ ପ୍ଲାନ୍ କରିକି ଆସିଗଲୁ ବୁଲିବା ପାଇଁ। କି ଆସିଲେ ଯା ଦେଖ।
ସେ ଇଏ ରୁମ୍ ସର୍ଭିସ୍।
ତ ରୁମ୍ ସର୍ଭିସ୍ ପାଇଁ ଡାକିଦେଲୁ, କାରଣ ଏସି ଆମକୁ କଣ୍ଟ୍ରୋଲ କରି ଆସୁନି। ଭାଇଜାକ୍ ଟ୍ରିପ୍ର ଫାର୍ଷ୍ଟ ଜାଗା ହେଲା ଯେଉଁଠିକି ଆମେ ସମସ୍ତେ ବୁଲିବାକୁ ଗଲୁ, ସିଏ ହେଲା ସବମ୍ୟାରିନ୍ ସିପ୍, ସବମ୍ୟାରିନ୍ ମ୍ୟୁଜିୟମ୍। ତ ସେଇଟା ଗୋଟେ ସିପ୍ଟା, ତାକୁ ପୁରୁଣା ସିପ୍ଟା ସେ ରହିଛି ଆଉ ସେଟାରେ ପୁରା ମ୍ୟୁଜିୟମ୍ ପରିକା ହେଇଛି। ସବୁ ଜିନିଷ ତା ଭିତରେ ଯାହା ଯାହା ସବୁ ଅଛି, ସେସବୁ ଜିନିଷ ଦେଖିବା ପାଇଁ ଯାଇଥିଲୁ। ବଟ୍ ତା ଭିତରକୁ ମୋବାଇଲ ଆଲାଉ ନଥିଲା। ତଥାପି ଆଲାଉ ଥିଲା, ମୋବାଇଲ ଆଲାଉ ଥିଲା, କିନ୍ତୁ ଭିଡ଼ିଓ ରେକର୍ଡ଼ କରିପାରିବନି। କିନ୍ତୁ ଆମେ କେଉଁ ମାନିବା ଲୋକ, ଆମେ ଯାହାହେଲେ ନା କିଛି ନା କିଛି ଭିଡ଼ିଓ ତ କରିବୁ। ତ ୟା ଭିତରେ ଏମିତି କିଛି ସବୁ ବହୁତ ସାରା ତାର, ତାପରେ ବହୁତ ସାରା ମେସିନ୍ ଫେସିନ୍ ସବୁ ଥିଲା, ଯେଉଁଟାକି ମୋ ମୁଣ୍ଡରେ କିଛି ବି ପଶୁନଥିଲା, ଖାଲି ଦେଖିବାର ଥିଲା, ଦେଖିଲୁ। ଆଉ ସେଇ ସିପ୍ର ଉପରୁ ଏମିତି ସିର ଭ୍ୟୁଜ୍ଟା କିଛି ବି ଏମିତି ଥିଲା, ତ ତାର ଭ୍ୟୁ ବି ଦେଖିଲୁ, ଟିକେ ଏନ୍ଜୟ କଲୁ, ସିପ୍କୁ ପୁରାପୁରି ଦେଖିଲୁ। ତାପରେ ତଳକୁ ଆସିଗଲୁ। ଏବେ ଏଠି ଆସିଗଲୁ ଏୟାରକ୍ରାଫ୍ଟ ମ୍ୟୁଜିୟମ୍, ଯେଉଁଟାକି ଗୋଟେ ଏରୋପ୍ଲେନ୍ ଥିଲା। ଏଇଟା ବି ସେମିତି ଗୋଟେ ପୁରୁଣା ଏରୋପ୍ଲେନ୍, ତାକୁ ତା ଭିତରେ କ'ଣ କ'ଣ ସବୁ ଅଛି, କ'ଣ ତାର ସବୁ ଯେଉଁ ତାର ମେସିନ୍ ଯାହା ବି ସବୁ ଅଛି, ତାକୁ ସବୁ ଦେଖିବା ପାଇଁ ଆମେ ଯାଇଥିଲୁ। ତ ତା ପୂର୍ବରୁ ଆମେ ଫାଷ୍ଟ ଯେମିତିକି ତା ଭିତରେ ବି ଆମକୁ ମୋବାଇଲ ଆଲାଉ ନାହିଁ, ମାନେ ମୋବାଇଲ ଆଲାଉ ଅଛି ବଟ୍ ଫଟୋଗ୍ରାଫି ଆଲାଉ ନାହିଁ। ସେଥିପାଇଁ ଆମେ ସବୁ ବାହାରେ ଫଟୋ ଫାଷ୍ଟ ଉଠେଇଦେଲୁ। ଯୁଆଡ଼େ ତ ଯିବା, ଫାଷ୍ଟ ତ ଫଟୋ ନହେଲେ ହେବନି। ତ ଫଟୋ ଉଠେଇ ସାରିଲା ପରେ ଏଇଟା ଥିଲା ଏଣ୍ଟ୍ରି ଟାଇମ୍। ଆଉ ଏଣ୍ଟ୍ରି ଟାଇମ୍ ଆମେ ଏରୋପ୍ଲେନ୍ ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ଉପରକୁ ଦେଖିଲା ବେଳକୁ ଉପରେ ସତକୁ ସତ ଗୋଟେ ଏରୋପ୍ଲେନ୍ ହିଁ ଯାଉଥିଲା, କାରଣ ସେଇ ପାଖରେ ତାର ଏୟାରପୋର୍ଟ ଥିଲା। ସେଥିପାଇଁ ପିଲାମାନେ ଡୁପ୍ଲିକେଟ୍ ଏରୋପ୍ଲେନ୍ କ'ଣ ଦେଖିବେ, ସତକୁ ସତ ଅରିଜିନାଲ୍ ଏରୋପ୍ଲେନ୍ ଦେଖିଦେଲେ। ତାପରେ ଏବେ ଆମେ ଚାଲନ୍ତୁ ସେଇ ଭିତରକୁ ଯିବା। ତା ଭିତରେ ବି ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି, ଯେଉଁଟାକି ମୁଁ ବହୁତ କମ୍ ରେକର୍ଡ଼ କରିଛି। ଏମିତି କିଛି ସବୁ ଥିଲା ତ ରେକର୍ଡ଼ କରିଦେଇଛି। ପିଲାମାନଙ୍କୁ ଏଠି ବି ଠିଆ କରିକି ଫଟୋ ଫଟୋ ଉଠେଇଦେଲୁ। ଏତେ ବି ଷ୍ଟ୍ରିକ୍ଟ ନାହିଁ ଯେ ଫଟୋ ଉଠେଇବନି। ୟା ଭିତରେ କିଛି କହିଲେନି, କିନ୍ତୁ ସିପ୍, ସବମେରିନ୍ ସିପ୍ ଭିତରେ ମନା କରିଥିଲେ। ୟା ଭିତରେ ଆମେ ଫଟୋ ବହୁତ ଉଠେଇଛୁ। ତାପରେ ଫଟୋ ଫଟୋ ଉଠେଇକି ତା ବାହାରେ ବି ବହୁତ ଫଟୋ ଉଠେଇଲୁ, ବଟ୍ ଅନ୍ଧାର ହେଇଯାଇଥିଲା, ରାତି ହେଇଯାଇଥିଲା, ତ ଏତେ ଭଲ ଫଟୋ ସବୁ ଆସିଲାନି। ଆଉ ଗୋଟେ ସବୁଠୁ ଚିଡ଼ଚିଡ଼ା ଲାଗୁଥିଲା, ବହୁତ ଗରମ ହେଉଥିଲା, କାରଣ ଆମକୁ ମାନେ ଓଡ଼ିଶାରେ ବି ଯେତିକି ଗରମ ନୁହେଁ, ସେଠି ବହୁତ ଗରମ ଲାଗୁଥିଲା। ପୁରା ଚିପଚିପା ଦେହ ଲାଗୁଥିଲା। ଆଉ ସମୁଦ୍ର କୂଳ ପାଖାପାଖି ନା, ସିଏ ପୁରା ଅଲଗା ଟାଇପ୍ର ଗରମ। ତ ଏଇଟା ଥିଲା ତାର ଏରୋପ୍ଲେନ୍ର ପୁରା ବାହାର ଲୁକ୍ଟା। ତାପରେ ଆମେ ସେଇଟା ବି ବୁଲାବୁଲି କରିକି ଏବେ ପଳଉଛୁ, ସି ବିଚ୍କୁ ଯିବୁ। ତ ସି ବିଚ୍କୁ ଯିବା ପୂର୍ବରୁ ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟା ବେଳକୁ ପିଲାମାନଙ୍କୁ ଭୋକ ହେଉଥିଲା, ସେଥିପାଇଁ ସି ବିଚ୍ ଯିବା ପୂର୍ବରୁ ଆମେ ଭାବୁଥିଲୁ କେଉଁଠି ଗୋଟେ ଭଲ ଜାଗା ମିଳିଯାଆନ୍ତା, ଆମେ ପିଲାମାନଙ୍କୁ ଟିକେ ଟିକେ ଛତୁଆ ବା ବିସ୍କିଟ୍ ଯାହା ବି ହଉ ଟିକେ ଟିକେ ଖୋଇଦେବା। ତ ଦେଖିଲୁ କି ସେଇ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ବାହାରେ ଗୋଟେ ଗାର୍ଡ଼େନ୍ ପରିକା ଅଛି। ସେଇଠି ଏବେ ଆମେ ସମସ୍ତେ ବସି ଯାଇଥିଲୁ, ଯେଉଁ ସମସ୍ତେ ସବୁ ପିଲାମାନଙ୍କୁ ଖୁଆଇବାରେ ବ୍ୟସ୍ତ, ବାପା ମା ସମସ୍ତେ। ଏଇ ଯେଉଁ ପିଲାମାନଙ୍କୁ ନେଇକି ଗଲେ ଏତେ ହଇରାଣ ହେବାର ଅଛି, ବାପରେ ବାପ! ସେମାନେ କିଛି କେଉଁଠି ଖାଉନାହାନ୍ତି, ପିଉନାହାନ୍ତି, ଖାଇବା ଯୋଗୁଁ ବେଶୀ ଟେନସନ୍। ଆଉ ପିଲା ନ ଖାଇଲେ ଜାଣିଛନ୍ତି ବାପା ମାଆଙ୍କ ମୁଡ଼୍ ଖରାପ। ତ ତାଙ୍କୁ ବହୁତ ମାନେ କଷ୍ଟ କରିକି ଖୁଆଇଲୁ। ଖୁଆଇ ସାରିକି ଏଠି ଆସିଲୁ ସି ବିଚ୍, ଯେଉଁଟାକି ଟୋଟାଲି ଗନ୍ଧିଆ ଥିଲା, ଆମକୁ ଭଲ ହିଁ ଲାଗିଲାନି ସି ବିଚ୍। ଖାଲି ଜଷ୍ଟ ଟିକେ ବୁଲି ଦେଇକି ପଳେଇ ଆସିଲୁ। ପଳେଇ ଆସିକି ଏଠି ଆମେ ୱେଟ୍ କରିଛୁ, ସି ବିଚ୍ ଉପରେ ଆମେ ବସିଛୁ, ୱେଟ୍ କରିଛୁ, କାରଣ ଅଟୋ ଆସିବ, ଅଟୋ ଆସିଲେ ହୋଟେଲକୁ ଯିବା। ତ ଆଉ ବେଶୀ ସମୟ ବୁଲି ହେବନି, ଆଜି ପୁରା ଟାୟାର୍ଡ଼ ଲାଗିଲାଣି। ତ ଏବେ ଚାଲନ୍ତୁ ହୋଟେଲ ଯିବା। ତ ଫାଇନାଲି ବୁଲାବୁଲି କରିକି ଏବେ ଆସିଗଲୁ। ଆଜି ବିଶେଷ କିଛି ବୁଲିବାର ନଥିଲା, ତଥାପି ଯେହେତୁ ଏତେ ଟାଇମ୍ ଜର୍ଣ୍ଣି କରିକି ଆସିଲୁ ଟ୍ରେନରେ, ତାପରେ ବୁଲାବୁଲି। ଆଉ ଏଠିକାର ଯେଉଁ ଗରମ ଓଡ଼ିଶାରୁ ଟପିଗଲା ଭାଇ, ଏତେ ଗରମ, ଏତେ ଚିପଚିପା। ଆଉ ସି ବିଚ୍ ତ ଆଦୌ ଭଲ ଲାଗିଲାନି, ସେଥିପାଇଁ ସେଠି ବସି ହିଁ ଲୁନୁ ଟୋଟାଲି। ସ୍ଲୋ ଟିକେ ସାଉଣ୍ଡ କରନି ବାବା। ହଁ, ଟିକେ ସମୟ ରହିଯାଅ, ମୁଁ କଥା ହେଇଯାଏ। ତ ସି ବିଚ୍ ଆମ ପୁରୀ ସି ବିଚ୍ ପରିକା ଆଉ କେଉଁଠି ବି ମିଳିବନି, ତ ସେତେ ଭଲ ଲାଗିଲାନି। ସିଏ ଆସିକି ପଛରେ ଦେଖନ୍ତୁ ଲଗେଜଟା ସାଉଣ୍ଡ କରୁଛି। ତ ଏତେ ଭଲ ଲାଗିଲାନି, କିଛିଟା ଟାଇମ୍ ସ୍ପେଣ୍ଡ କରିଦେଇକି ପଳେଇ ଆସିଲୁ ଜଲ୍ଦି ଜଲ୍ଦି। ଏବେ ଟାଇମ୍ 8:30, ଆଉ ଟିକେ ରେଷ୍ଟ ନେବା। ଆଜି ବହୁତ ହେକ୍ଟିକ୍ ହେଇଗଲାଣି, ବହୁତ ହି ଟାୟାର୍ଡ଼, ମୁହଁ ଫୁହଁ ସବୁ ଡଲ୍ ଡଲ୍ ଲାଗୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ମାନେ କାଲିର ବ୍ଲଗ୍ରେ। କାଲି ଆମେ କୁଆଡ଼େ କୁଆଡ଼େ ବୁଲୁଛୁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, bye bye, good night, sweet dream. Shlok, good night କହିଦିଅ ସମସ୍ତଙ୍କୁ।
Good night.
Good night.
Good night.